ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ବାପୁଜୀ ସାର୍ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀରେ ଯେଉଁ ନୂତନ ବହି ଆସିଛି ପିଲାମାନେ, ସାହିତ୍ୟ ସୁଧା। ଦେଖିବା ପିଲାମାନେ, କ'ଣ କ'ଣ ବିଷୟ ସବୁ ଇନକ୍ଲୁଡ଼ ହେଇଛି ଆଉ କେଉଁ କେଉଁ ବିଷୟ ସବୁ ଗାୟବ ହେଇଯାଇଛି। ପିଲାମାନେ, ଦେଖିବା ପିଲାମାନେ, ଷଷ୍ଠ ଶ୍ରେଣୀର ପିଲାମାନେ, ଫାଷ୍ଟ ପିଲାମାନେ ଏ ଭିଡ଼ିଓଟିକୁ ଲାଇକ୍ କରିନିଅ। ପିଲାମାନେ, ଯିଏ ଏଇ ଚ୍ୟାନେଲକୁ ନୂଆ କରି ଆସୁଛ ପିଲାମାନେ, ପ୍ଲିଜ୍ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ପିଲାମାନେ, ତୁମର ସବୁ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ଏଇ ଚ୍ୟାନେଲରେ ଜଲ୍ଦି ଅପଲୋଡ଼ କରିଦିଆଯିବ, ତେଣୁକରି ବେଲ୍ ଆଇକନ୍କୁ ଦବେଇ ଦିଅ। ପିଲାମାନେ, ସାହିତ୍ୟ ସୁଧା ବହିର କ'ଣ କ'ଣ ବିଷୟବସ୍ତୁ ଅଛି ପିଲାମାନେ, ଚାଲ ଦେଖିବା। ପିଲାମାନେ, ଆମେ ସବୁ କ'ଣ କ'ଣ ସବୁ ବିଷୟ ରହୁଛି, କ'ଣ କ'ଣ ବିଷୟ ସବୁ ରହୁଛି ଆମ ସାହିତ୍ୟ ବହି ସାହିତ୍ୟ ସୁଧା ଯାହାର ନାଁ ଦିଆଯାଇଛି, ଦେଖିଦେବା ପିଲାମାନେ। ତାର ଆମେ କ'ଣ ଦେଖିବା ପିଲାମାନେ ନା କାର୍ଯ୍ୟସୂଚୀ ବା କ'ଣ କ'ଣ ବିଷୟ, କ'ଣ କ'ଣ କବିତା, କ'ଣ କ'ଣ ସବୁ ଇନକ୍ଲୁଡ଼ ହେଇଛି ନୂଆ ନୂଆ ଜିନିଷ ଆମ ନୂଆ ବହି ସାହିତ୍ୟ ବହି, ଯାହା ଷଷ୍ଠ ଶ୍ରେଣୀର ନୂଆ ସାହିତ୍ୟ ବହିରେ କ'ଣ କ'ଣ ଆଡ଼୍ ହେଇଛି ସବୁ ଆମେ ପିଲାମାନେ ଦେଖିବା, ଚେକ୍ କରିବା। ପିଲାମାନେ ଦେଖ କ'ଣ କ'ଣ ଆଡ଼୍ ହେଇଛି। ଦେଖ ପିଲାମାନେ, ଏଇଟା ଦେଖ ସୂଚୀପତ୍ର ଅଛି। ପିଲାମାନେ ଦେଖିନିଅ, ପ୍ରଥମ ବିଷୟ ନାଁ କ'ଣ ଦେଇଛି ପିଲାମାନେ ଦେଖ। ଏଠି ପ୍ରଥମ ବିଷୟ ନାଁ ଦିଆହେଇଛି ପିଲାମାନେ ଦେଖ, ଜନ୍ମଭୂମି। ଜନ୍ମଭୂମି ପଦ୍ୟ ପିଲାମାନେ, ମାନେ କବିତା। ଜନ୍ମଭୂମି କବିତାର ଲେଖକ କିଏ ପିଲାମାନେ? ମଧୁସୂଦନ ରାଓ। ତାପରେ ଏଇ ମାଟି, ଏଇ ମାଟି, ଏଇ ଦେଶ ଏଇ ମାଟି, ଏଇ ଦେଶ ଏଇ ମାଟି ଗୋଟେ ପଠନ ନିମନ୍ତେ ପିଲାମାନେ ଦିଆହେଇଛି ତା ସାଇଡ଼୍ରେ। ତେଣୁକରି ଏଇ ବିଷୟଟାକୁ ବା ଏଇ ଜିନିଷଟାକୁ କିଏ ଲେଖିଛି ନା ସଚିଦାନନ୍ଦ ରାଉତରାୟ। ପିଲାମାନେ, ଫାଷ୍ଟ ବିଷୟଟା ଗଲା। ସେକେଣ୍ଡ ବିଷୟଟା ପିଲାମାନେ ଦେଖ, ଲକ୍ଷ୍ୟ କର ପିଲାମାନେ। ସେକେଣ୍ଡ ବିଷୟ ଦେଇଛି କ'ଣ? ହକି। ହକି ଗୋଟେ କ'ଣ ପିଲାମାନେ? ପଦ୍ୟ। ପଦ୍ୟ ସିଏ ଲେଖି ପଦ୍ୟ। ଏଇଟା ପିଲାମାନେ ଦେଖ ଦେଇଛି ସଂଗ୍ରହିତ, ମାନେ ଇଏ କାହା କେହି ଲେଖିନାହାନ୍ତି, ଇଏ ଗୋଟେ ସଂଗ୍ରହ କରାହେଇଛି। ମାନେ ଗୋଟେ ହକି ବିଷୟରେ, ମାନେ କିଛି ଆମ ହିଷ୍ଟ୍ରି ଜିନିଷ କିଛି ସଂଗ୍ରହ କରିନା ଏଠି ଲେଖାଯାଇଛି, ଯେଉଁଟା ଆମର ହକି ବିଷୟଟା ପିଲାମାନେ। ତାପରେ ଦେଖ ଲେଖା ହେଇଛି ପର୍ବତାରୋହୀ କଳ୍ପନା ଦେଶ। ପିଲାମାନେ, ଏଟା ବି ସଂଗ୍ରହିତ, ମାନେ ଆମ ହିଷ୍ଟ୍ରିରୁ ଆସିଛି ନା କ'ଣ ନା ପର୍ବତାରୋହୀ ମାନେ ପର୍ବତ ଯିଏ ଚଢ଼ନ୍ତି ତାକୁ କ'ଣ କୁହାଯାଏ ପିଲାମାନେ? ପର୍ବତାରୋହୀ। ସେଇ ପର୍ବତାରୋହୀ ବିଷୟ ମଧ୍ୟ ଆସିଛି। ପିଲାମାନେ, ଆମେ ଦେଖିବା ଆଗକୁ ଯିବା କ'ଣ କ'ଣ ବିଷୟ ପିଲାମାନେ ନୂଆ ନୂଆ ଇନକ୍ଲୁଡ଼ ହେଇଛି। ପିଲାମାନେ ଦେଖ, 3 ନମ୍ବର ବିଷୟ ପିଲାମାନେ କ'ଣ ଇନକ୍ଲୁଡ଼ ହେଇଛି ଦେଖ। ପିଲାମାନେ, 3 ନମ୍ବର ବିଷୟ ଆମର ଥିଲା ଯେଉଁଟା ଆଗରୁ ପିଲାମାନେ ଆମର କ'ଣ ଥିଲା? ବର୍ଷା। ସେଇ ବର୍ଷା କବିତାର ଲେଖକ କିଏ ନା ଜଗନ୍ନାଥ ଦାସ। ତାପରେ 4 ନମ୍ବରରେ ପିଲାମାନେ ଦେଖ, ଥକି ବସିଲେ ଠକି ବସିଲେ ଠକିଯିବ ଗଳ୍ପ ପିଲାମାନେ ଇଏ ଏଇ ଗଳ୍ପଟାକୁ କିଏ ଲେଖିଛି ନା ବଂଶୀଧର ଦାସ। ତାପରେ ଲେଖା ହେଇଛି ନୀତିବଚନ। ପିଲାମାନେ ଦେଖ, ନୀତିବଚନ। ନୀତିବଚନ କ'ଣ ଗୋଟେ ପଦ୍ୟ। ସେ ପଦ୍ୟକୁ କିଏ ଲେଖିଛନ୍ତି? ରାମକୃଷ୍ଣ ନନ୍ଦ। ତାପରେ ପିଲାମାନେ ଆଗରୁ ମଧ୍ୟ ଥିଲା ଏଇ ବିଷୟଟା ଦେଖ, ମୋ ଜୀବନର ଅଭୁଲା କଥା। ପିଲାମାନେ, ଇଏ କ'ଣ ଗୋଟେ ଆତ୍ମକାହାଣୀ ବା ଆତ୍ମ କାହାଣୀ କାହାର ନା ସତ୍ୟନାରାୟଣ ରାଜଗୁରୁଙ୍କର, ବା ନିଜ ଲେଖକଙ୍କର ଇଏ ଗୋଟେ ଆତ୍ମକାହାଣୀ। ତାପରେ ପିଲାମାନେ କ'ଣ ଅଛି ବିଷୟ ଦେଖ, ଉତ୍କଳ ସନ୍ତାନ। ଉତ୍କଳ ସନ୍ତାନର କିଏ ଲେଖିଛି ପିଲାମାନେ? ମଧୁସୂଦନ ଦାସ। ତାପରେ ଛଉ ନୃତ୍ୟ। ଛଉ ନୃତ୍ୟ ପଦ୍ୟ ପିଲାମାନେ ଏଇଟା କ'ଣ ଗଦ୍ୟ। ଗଦ୍ୟଟାକୁ କିଏ ଲେଖିଛି ନା କୃଷ୍ଣଚନ୍ଦ୍ର ପ୍ରଧାନ, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଲେଖିଛନ୍ତି। ପିଲାମାନେ, 8 ନମ୍ବରଟା ଗଲା। ପିଲାମାନେ, ଆମେ ଏଇନା କ'ଣ ଦେଖିବା ପିଲାମାନେ, 9 ନମ୍ବରରେ ସବୁ କ'ଣ ଅଛି ପିଲାମାନେ? 9 ନମ୍ବରରେ ଦେଖ ଅଛି ଉଠିଲେ ଏଡ଼େ ବେଗି କାହିଁକି, ଉଠିଲୁ ଏଡ଼େ ବେଗି କାହିଁକି ରେ, ମାନେ ଏଇଟା ଗୋଟେ କ'ଣ ଗଦ୍ୟ। କିଏ ଲେଖିଛି ନା ଗୋପାଳକୃଷ୍ଣ ପଟ୍ଟନାୟକ। ତାପରେ ଦେଖ ପିଲାମାନେ କ'ଣ ଅଛି ନା ତିନୋଟି ବର। ତିନୋଟି ବର କିଏ ଲେଖିଛି? ବିବେକାନନ୍ଦ କଥା ଉପଦେଶରୁ ସଂଗ୍ରହିତ। ପିଲାମାନେ, ଏଇଟା କ'ଣ ନା ବିବେକାନନ୍ଦ ଯେଉଁ ଅଛନ୍ତି ଆମର, ତାଙ୍କ କଥା ବା ଉପଦେଶରୁ କିଛି ସଂଗ୍ରହିତ ବା ଗୃହୀତ ହେଇନା ଆସିଛି। କେଉଁଟା? 10 ନମ୍ବର ବିଷୟଟା। ତାପରେ 11 ନମ୍ବର ଦେଖ ପିଲାମାନେ କ'ଣ ଅଛି ନା ଚେତକର ବୀରତା। ଚେତକର ବୀରତା ଏଇଟା ଗୋଟେ କ'ଣ ପିଲାମାନେ? ପଦ୍ୟ ବା କବିତା ଗୋଟେ। ଇଏ କ'ଣ ନା ମୂଳ ହିନ୍ଦୀ, ଶ୍ୟାମ ନାରାୟଣ ପାଣ୍ଡେ। ପିଲାମାନେ, ଇଏ କ'ଣ ଗୋଟେ ହିନ୍ଦୀରୁ ଆସିଛି ନା କିଏ ଲେଖିଥିଲା ନା ଶ୍ୟାମ ନାରାୟଣ ପାଣ୍ଡେ। ୟାର ପୃଷ୍ଠା ହେଉଛି 123। ପିଲାମାନେ, 12 ନମ୍ବର ଦେଖ ଲେଖା ହେଇଛି ଭ୍ରମଣକାରୀ ପତ୍ର। ଭ୍ରମଣକାରୀ ପତ୍ର ଇଏ ଭ୍ରମଣ କାହାଣୀ ବା ଯିବା ବୁଲିବା ବା ଟ୍ରାଭେଲିଂ ଯେଉଁଟାକୁ ଆମେ ଇଂଲିଶରେ କହନ୍ତି, ସେ ଟ୍ରାଭେଲିଂ କାହାଣୀ କିଏ ଲେଖିଛନ୍ତି ନା ରାଧାନାଥ ରୟ। 13 ନମ୍ବର ପିଲାମାନେ ଦେଖ ନା ବୃକ୍ଷଲତା ଆମର ବନ୍ଧୁ। ଏଇଟା ମଧ୍ୟ ଆଗରୁ ଥିଲା ବୋଧେ, ମୁଁ ମୋର ଯେତିକି ମନେ ପଡ଼ୁଛି। ୟାକୁ କିଏ ଲେଖିଛି ନା ଡକ୍ଟର ଜଗନ୍ନାଥ ମହାନ୍ତି। ପିଲାମାନେ, ତାପରେ ଦେଖ କ'ଣ ନୂଆ ଆସିଛି ଆଡ଼୍ ହେଇଛି ଦେଖ ପିଲାମାନେ, ଶବ୍ଦକୋଷ। ତାପରେ କ'ଣ ଆଡ଼୍ ହେଇଛି ନା ପ୍ରହଳିକା ଉତ୍ତର। ପିଲାମାନେ, ଉତ୍ତର ମଧ୍ୟ ଏଠିରେ ଇନକ୍ଲୁଡ଼ ହେଇନା ଅଛି। ପିଲାମାନେ ଦେଖ, ପ୍ରହଳିକାର ଉତ୍ତର, ଶବ୍ଦକୋଷ। ପିଲାମାନେ ଦେଖ ବିଷୟ ଗୁଡ଼ିକ କେମିତି ହେଇଛି ସବୁ, ତମେ ଗୁଡ଼ିକ ଗୋଟି ଗୋଟି ନା ଦେଖ। ପିଲାମାନେ, ମୁଁ ନେଇ ଚାଲୁଛି ତମମାନଙ୍କୁ। ପିଲାମାନେ ଦେଖ, ଜନ୍ମଭୂମି। ପିଲାମାନେ, ଜନ୍ମଭୂମି କବିତାଟା ଦେଖ ପିଲାମାନେ କ'ଣ ଦେଖାହେଇଛି, ରାଗ ଚୁଷି ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି। କେମିତି ପିଲାମାନେ ଅଛି ଭିତରେ ଟିକେ ଟିକେ ତମେ ନଜର କରିନିଅ ପିଲାମାନେ, ନଜର କରିନିଅ। ପିଲାମାନେ, ଏଇ ଭିଡ଼ିଓଟାକୁ ପିଲାମାନେ ସବସ୍କ୍ରାଇବ୍, ଏଇ ଭିଡ଼ିଓଟାକୁ ଲାଇକ୍ କରିକି ମୋ ଚ୍ୟାନେଲଟାକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ, କାରଣ ମୁଁ ଆସନ୍ତା ଆସନ୍ତା ଦିନମାନଙ୍କରେ ମୁଁ ଆପଣଙ୍କ ପାଇଁ ଆଣିବି କ'ଣ ପିଲାମାନେ ନା ଅଭ୍ୟାସ କାର୍ଯ୍ୟ ଯେତେ ସବୁ ରହିଲା ନା ବୁଝି ବୁଝି ବିଚାର ଲେଖ, ଯେତେ ସବୁ ଅଛି ପିଲାମାନେ, ଆମେ ସବୁ ମିଶିକି କରିବା। ତେଣୁକରି ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ, ଏଇ ଭିଡ଼ିଓଟାକୁ ଲାଇକ୍ କରିନିଅ ପିଲାମାନେ। ପିଲାମାନେ ଦେଖ, ବହିରେ କ'ଣ କ'ଣ ଅଛି। ପାଠ ବାହାରୁ ମଧ୍ୟ ପିଲାମାନେ ଅଛି ଏଇଥର, ଦେଖିନିଅ ପିଲାମାନେ। ଚିତ୍ର ବହୁତ ବଢ଼ିଆ ବଢ଼ିଆ ଚିତ୍ର ମଧ୍ୟ ଦେଇଛି, ଏଇଥିରେ ଇନକ୍ଲୁଡ଼ ସବୁ ହେଇଛି। ପିଲାମାନେ ଦେଖ, ପଠନ ନିମନ୍ତେ ଏଇ ଦେଶ ଏଇ ମାଟି। ପିଲାମାନେ, ବୀରତ୍ୱର ଜିନିଷ ଏଇ ମାଟି ଭୂମି ପାଇଁ ପିଲାମାନେ, ଆମର ଆର୍ମି ବିଷୟରେ ବି ଆର୍ମି ଚିତ୍ର ପିଲାମାନେ ଦେଇଛି। ଦେଖ ପିଲାମାନେ, ଏଠି ଚିତ୍ର କରିବା ପାଇଁ ବି ଦେଇଛି ପିଲାମାନେ କିଛିଟା। ହକି ପିଲାମାନେ ଦେଖ, ଏଟା ହକି, ଆମର ଜାତୀୟ ଖେଳ କ'ଣ ପିଲାମାନେ? ହକି। ହକି ବିଷୟ ବି ଆସିଗଲା। ଇଏ ଦେଖ, ଆମ ଇଣ୍ଡିଆନ ନ୍ୟାସନାଲ୍ ଟିମ୍ ଧ୍ୟାନଚାନ୍ଦ। ଖେଳ ବିଷୟରେ ବି ବର୍ତ୍ତମାନ ଦେଖ ପିଲାମାନେ, କେମିତି ସବୁ ବିଷୟ, ନୂଆ ବିଷୟ ପିଲା ଦେଖ ମାନେ ପିଲାମାନେ, ଖେଳ, ହକି ଖେଳ ବିଷୟ, ଲେଡ଼ିଜ୍ ଆମ କ'ଣ ଓମେନ୍ସ ହକି ପ୍ଲେୟାରର ଫଟୋ ମଧ୍ୟ ଏଠି ଇନକ୍ଲୁଡ଼ କରାହେଇଛି ଏଇ ବହିରେ। ପିଲାମାନେ, ବହୁତ ଜିନିଷ ଇନକ୍ଲୁଡ଼ ହେଇଛି ଏଇ ବହିରେ। ପିଲାମାନେ ଦେଖ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଇଛି ପିଲାମାନେ। ଏଇଟା କ'ଣ ଦେଇଛି? ପର୍ବତାରୋହୀ କଳ୍ପନା ଦାସ। ପିଲାମାନେ, କଳ୍ପନା ଦାସଙ୍କ ବିଷୟରେ ଦେଖ ଦେଇଛି, କଳ୍ପନା ଦାସ କେମିତି। ତାପରେ ବର୍ଷାଟା ପିଲାମାନେ ଦେଖ, 1 ନମ୍ବରରେ ଥିଲା ପିଲାମାନେ, କେଉଁଠି ପଳା ଆସିଛି ଦେଖ, 3 ନମ୍ବରକୁ ପଳା ଆସିଛି। ଆଗ ଥିଲା 1 ନମ୍ବରର ବିଷୟରେ କ'ଣ ଥିଲା? ବର୍ଷା। ପିଲାମାନେ, ବର୍ଷାରେ ଦେଖ ମୟୂର ଚିତ୍ରଟାକୁ କେମିତି କଲରିଂ କରିଛି ଦେଖ, ନୂଆ କଲରିଂ ପିଲାମାନେ। କବି ପରିଚୟ ପିଲାମାନେ ଦେଖ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଚିତ୍ର ମଧ୍ୟ ଦେଇଛି ପିଲାମାନେ। ବହୁତ କିଛି ରଙ୍ଗୀନ କରିଦେଇଛି ପିଲାମାନେ, ରଙ୍ଗୀନ କରିଦେଇଛି ପିଲାମାନେ। ତୁମକୁ ବହୁତ ମନ ପସନ୍ଦ ଲାଗିବ ମୋତେ ଆଶା ଲାଗୁଛି ତୁମକୁ। ଯେଉଁ ଭଳିଆ ସିଏ କରିଛି ବହିଟାକୁ, ମୋତେ ଲାଗୁଛି ତୁମମାନଙ୍କୁ ମନ ଖୁସି ହେଇଯାଇଥିବ। ପିଲାମାନେ, ଏ ବହିକୁ ତୁମେମାନେ କେତେ ରେଟିଂ ଦେବ କମେଣ୍ଟ ବକ୍ସରେ କମେଣ୍ଟ କର। କେମିତି ହେଇଛି ଷଷ୍ଠ ଶ୍ରେଣୀର ସାହିତ୍ୟ ବହିଟା ତୁମେମାନେ ପିଲାମାନେ କମେଣ୍ଟରେ ମୋତେ ଜଣାଅ। ପିଲାମାନେ ଦେଖ, ନୀତିବଚନ ମଧ୍ୟ ଦେଇଛି, ଯତ୍ନ ଫତ୍ନ ବିଷୟରେ ଯାହା ବି ଦେଇଛି ପିଲାମାନେ, ବହୁତ ଭଲ ଭଲ ଚିତ୍ର ଗୁଡ଼ାକ କରିଛି ମଧ୍ୟ ଏଇଥର ଆମ ଓଡ଼ିଶା ସରକାର ନୂଆ ବହି ଯେଉଁ ଆଡ଼୍ ହେଇଛି। ପିଲାମାନେ, ମୁଁ ଏତିକି କହି ରହୁଛି। ପିଲାମାନେ, ଆମେ ଆସନ୍ତା ଦିନମାନଙ୍କରେ ଆମେ କ୍ଲାସ୍ କରିବା ପିଲାମାନେ। ତା ପୂର୍ବରୁ ଯିଏ ବି ଦେଖୁଛ ପିଲାମାନେ, ଲାଇକ୍ କର। ଲାଇକ୍ କରିସାରିଲା ପରେ ଭିଡ଼ିଓଟି ଗୋଟେ ଲାଇକ୍ କରିସାରିଲା ପରେ ଗୋଟେ ସେୟାର କର ତୁମ ସାଙ୍ଗମାନଙ୍କ ମଧ୍ୟରେ। ପିଲାମାନେ, ସବସ୍କ୍ରାଇବ୍ କରିକି ରଖ ଚ୍ୟାନେଲଟାକୁ, କାରଣ ଆସନ୍ତା ଦିନମାନଙ୍କରେ ଆମେ ସବୁ ଯେତେ ସବୁ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ରହିଲା ପିଲାମାନେ ଦେଖ, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ରହୁଛି, ଖାଲି ଡ୍ୟାସ୍ ପୂରଣ, ଯେତେ ବି ଯାହା ଜିନିଷ ଅଛି ପିଲାମାନେ, ଆମେ ମିଶିକି କରିବା। ପିଲାମାନେ, ଆସିଗଲା ମୋ ଜୀବନର ଅଭୁଲା କଥା ମଧ୍ୟ ଦେଖ ପିଲାମାନେ। ମୁଁ ସମ୍ପୂର୍ଣ୍ଣ ବହିକୁ ତୁମକୁ ଦେଖିବା ପାଇଁ ଚେଷ୍ଟା କରିବି ପିଲାମାନେ। ଦେଖ ପିଲାମାନେ, ଏଇଟା ଗୋଟେ ନୂଆ ବିଷୟ ବୋଧେ ଆଡ଼୍ ହେଇଛି, ଉତ୍କଳ ସନ୍ତାନ ନା ଥିଲା, ମୁଁ ଜାଣିନି ଏତେ ମଧ୍ୟ। ପିଲାମାନେ, ଜୟ ଜଗନ୍ନାଥ, ରହିଲି।